ଫକୀରମୋହନ କଲେଜରେ ପୁଣି ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ। ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ତଥା ଏଚ୍ଓଡିଙ୍କ ନାଁରେ ଅଭିଯୋଗ ଆସିଛି। ଏନେଇ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟକୁ ଚିଠି ମାଧ୍ୟମରେ ଅଭିଯୋଗ ହୋଇଛି। ଛାତ୍ରୀ ଜଣଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିବା ବେଳେ ନିଜର ନାଁ କିନ୍ତୁ ଗୁପ୍ତ ରଖିଛନ୍ତି ଛାତ୍ରୀ। ତେବେ ଅଭିଯୋଗ ପାଇବା ପରେ ଏଚ୍ଓଡିଙ୍କୁ ତୁରନ୍ତ ପଦରୁ ହଟାଇବା ସହ କଲେଜ ଅନ୍ତରୀଣ କମିଟିକୁ ତଦନ୍ତ ଭାର ଦିଆଯାଇଛି। ତେବେ ଅଭିଯୋଗ କରିଥିବା ଛାତ୍ରୀ ଆସନ୍ତା 15 ତାରିଖରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ବୟାନ ଦେବାକୁ କୁହାଯାଇଛି। ପ୍ରକୃତରେ ଅଭିଯୋଗକାରିଣୀ କିଏ ତାହା ଜଣାପଡ଼ୁନି। ଅନ୍ୟପଟେ ଆଇଆଇସି ସଦସ୍ୟ ଗୋପାମୁଦ୍ରା ମହାପାତ୍ର ଏହା ଏକ ବେନାମୀ ଚିଠି ବୋଲି କହିଛନ୍ତି। ଘଟଣା ସମ୍ପର୍କରେ ସେ ଜାଣିନାହାନ୍ତି, କିଏ ଓ କାହିଁକି ଅଭିଯୋଗ କରିଛନ୍ତି ସେ ନେଇ ତଦନ୍ତ ହେଉଛି ବୋଲି ସେ କହିଛନ୍ତି। ଫକୀରମୋହନ କଲେଜରେ ପୁଣି ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ। ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ତଥା ଏଚ୍ଓଡିଙ୍କ ନାଁରେ ଅଭିଯୋଗ ଆସିଛି। ଏନେଇ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟକୁ ଚିଠି ମାଧ୍ୟମରେ ଅଭିଯୋଗ ହୋଇଛି। ଛାତ୍ରୀ ଜଣଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିବା ବେଳେ ନିଜର ନାଁ କିନ୍ତୁ ଗୁପ୍ତ ରଖିଛନ୍ତି ଛାତ୍ରୀ। ତେବେ ଅଭିଯୋଗ ପାଇବା ପରେ ଏଚ୍ଓଡିଙ୍କୁ ତୁରନ୍ତ ପଦରୁ ହଟାଇବା ସହ କଲେଜ ଅନ୍ତରୀଣ କମିଟିକୁ ତଦନ୍ତ ଭାର ଦିଆଯାଇଛି। ତେବେ ଅଭିଯୋଗ କରିଥିବା ଛାତ୍ରୀ ଆସନ୍ତା 15 ତାରିଖରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ବୟାନ ଦେବାକୁ କୁହାଯାଇଛି। ପ୍ରକୃତରେ ଅଭିଯୋଗକାରିଣୀ କିଏ ତାହା ଜଣାପଡ଼ୁନି। ଅନ୍ୟପଟେ ଆଇଆଇସି ସଦସ୍ୟ ଗୋପାମୁଦ୍ରା ମହାପାତ୍ର ଏହା ଏକ ବେନାମୀ ଚିଠି ବୋଲି କହିଛନ୍ତି। ଘଟଣା ସମ୍ପର୍କରେ ସେ ଜାଣିନାହାନ୍ତି, କିଏ ଓ କାହିଁକି ଅଭିଯୋଗ କରିଛନ୍ତି ସେ ନେଇ ତଦନ୍ତ ହେଉଛି ବୋଲି ସେ କହିଛନ୍ତି। ଫକୀରମୋହନ କଲେଜରେ ପୁଣି ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ। ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ତଥା ଏଚ୍ଓଡିଙ୍କ ନାଁରେ ଅଭିଯୋଗ ଆସିଛି। ଏନେଇ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟକୁ ଚିଠି ମାଧ୍ୟମରେ ଅଭିଯୋଗ ହୋଇଛି। ଛାତ୍ରୀ ଜଣଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିବା ବେଳେ ନିଜର ନାଁ କିନ୍ତୁ ଗୁପ୍ତ ରଖିଛନ୍ତି ଛାତ୍ରୀ। ତେବେ ଅଭିଯୋଗ ପାଇବା ପରେ ଏଚ୍ଓଡିଙ୍କୁ ତୁରନ୍ତ ପଦରୁ ହଟାଇବା ସହ କଲେଜ ଅନ୍ତରୀଣ କମିଟିକୁ ତଦନ୍ତ ଭାର ଦିଆଯାଇଛି। ତେବେ ଅଭିଯୋଗ କରିଥିବା ଛାତ୍ରୀ ଆସନ୍ତା 15 ତାରିଖରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ବୟାନ ଦେବାକୁ କୁହାଯାଇଛି। ପ୍ରକୃତରେ ଅଭିଯୋଗକାରିଣୀ କିଏ ତାହା ଜଣାପଡ଼ୁନି। ଅନ୍ୟପଟେ ଆଇଆଇସି ସଦସ୍ୟ ଗୋପାମୁଦ୍ରା ମହାପାତ୍ର ଏହା ଏକ ବେନାମୀ ଚିଠି ବୋଲି କହିଛନ୍ତି। ଘଟଣା ସମ୍ପର୍କରେ ସେ ଜାଣିନାହାନ୍ତି, କିଏ ଓ କାହିଁକି ଅଭିଯୋଗ କରିଛନ୍ତି ସେ ନେଇ ତଦନ୍ତ ହେଉଛି ବୋଲି ସେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।